ପାଣି ଟୋପେ ପାଇଁ ଲୋକେ ଯାହା ହୁଅନ୍ତୁ, ଡିସେମ୍ବର ମାସ ପୂର୍ବରୁ ଆମେ କିଛି କରିପାରିବୁନି। ଏଭଳି ବୟାନ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଜଳ ଓ ପରିମଳ ବିଭାଗ ଅଧିକାରୀ ଗଗନ କୁମାର କିଷାନ। 50 ଡିଗ୍ରୀ ତାପମାତ୍ରା ରେକର୍ଡ ସୃଷ୍ଟି କରିଥିବା ତତଲାଗଡ଼ ରୂପେ ଚିର ପରିଚିତ ଟିଟଲାଗଡ଼ ସବ୍ ଡିଭିଜନ ଅଞ୍ଚଳରେ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହୋଇ ଆସୁଥିବା ବେଳେ ପୂର୍ବରୁ ମାର୍ଚ୍ଚ ମାସ 30 ତାରିଖ ସୁଦ୍ଧା ପାନୀୟ ଜଳ ଯୋଗାଇ ଦେବା ପ୍ରତିଶ୍ରୁତି ଦିଆଯାଇଥିଲା। ଏପରିକି ଖୋଦ୍ ବିଭାଗୀୟ ମନ୍ତ୍ରୀ ଗସ୍ତ କରି ଆସି ପୂର୍ବରୁ ସବୁ ଘରକୁ ପାନୀୟ ଜଳ ଯୋଗାଣ ପ୍ରତିଶ୍ରୁତି ମଧ୍ୟ ଆମ କ୍ୟାମେରା ସାମ୍ନାରେ ଦେଇଥିବା ବେଳେ ତାହା କାର୍ଯ୍ୟକାରୀ ହୋଇପାରିନି। ଏବେ କିଭଳି ଏ ଗ୍ରୀଷ୍ମ ଋତୁ 2-3 ମାସ ଚାଲିଯାଉ ତାହା ଭାବି ବିଭାଗୀୟ ଅଧିକାରୀଠୁ ଶାସକ ଦଳ ନେତା ମନ୍ତ୍ରୀ ନୀରବ ରହିଛନ୍ତି। ଅପରପକ୍ଷରେ ଗ୍ରାମବାସୀମାନେ କ୍ୟାମେରା ସାମ୍ନାରେ କହି କହି ଆଉ କିଛି ଲାଭ ନାହିଁ କହି ଗଣମାଧ୍ୟମ ଉପରେ ଭରସା ତୁଟେଇ ନିରାଶ ଅଛନ୍ତି। ଏନେଇ ପୂର୍ବତନ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ଏକ ପ୍ରେସମିଟ୍ କରି କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ତାଙ୍କ ସରକାର ନିର୍ମାଣ କରିଥିବା ଓଭରହେଡ୍ ଟ୍ୟାଙ୍କମାନଙ୍କୁ ଏତେ ଦିନ ଶାସନ କାଳରେ ପାଣି ଯୋଗାଇ ନପାରିବା ଓ କେବଳ ପିସି କାରବାରରେ ବ୍ୟସ୍ତ ବୋଲି ପ୍ରକାଶ କରିଥିଲେ। ଲୋକେ ପାଣି ନ ପାଇ ଏବେ କରିବେ କ'ଣ? ଚାନ୍ଦା ଆଦାୟ କରି ଟ୍ୟାଙ୍କର ଓ ବୋତଲ ପାଣି କେତେଦିନ ବ୍ୟବହାର କରିବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ଅଧିକାରୀ ଠିକ୍ ସମୟରେ ନିଜ କାର୍ଯ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିୟମ ଥିବାବେଳେ କାର୍ଯ୍ୟକାରୀ କରାଯାଉନାହିଁ ବୋଲି ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତିନିଥର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଏକ ଟିମ୍ ଗଠନ କରି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମୁଖ୍ୟ ଅଧିକାରୀଙ୍କୁ ଅଭିଯୋଗ କରି କୌଣସି ସୁଫଳ ମିଳିନଥିଲା। ଏବେ ଏହି ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ଏଭଳି ଖାମଖିଆଲି ମନୋଭାବ ନେଇ ବିଭାଗୀୟ ମୁଖ୍ୟ ଶାସନ ସଚିବ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ଆମେ ଦେଖୁଛୁ, କେଉଁ ଜାଗାକୁ ଯାଇଥିଲେ, କ'ଣ ଦେଖିଲେ, କ'ଣ ଆଲୋଚନା କରିଛନ୍ତି ସାର୍?
2 ଦିନିଆ ବଲାଙ୍ଗୀର ଗସ୍ତରେ ମୁଁ ଆସିଛି। ଆଜି ଶେଷ ଦିନରେ ଟିଟଲାଗଡ଼ର କୁମୁଡ଼ା ପାହାଡ଼ ଏବଂ ସିହିନୀ ପଞ୍ଚାୟତର ସିହିନୀ ଗାଁର ଯେଉଁ ପାହାଡ଼ ତଳରେ ଥିବା ପାଣିକୁ କେମିତି ରଖାଯିବ, ସେ ପ୍ରକାର ଗୋଟେ ଅଭିନବ ବ୍ୟବସ୍ଥା MGNREGରୁ ସଂଯୋଗ କରିଛନ୍ତି ସେଠିକାର ସରପଞ୍ଚ ବୀରବାବୁ। ନିଶ୍ଚିତ ଭାବରେ ଏ ଗୋଟେ ପ୍ରେରଣାର ବିଷୟ। ତାଙ୍କର ସେଠି ଲକ୍ଷ୍ୟ ହେଲା ଲୋକ କାମ ପାଇବେ ଏବଂ ଯେଉଁ ପାଣି ଓହଳି ଯାଉଛି, ଓହଳି ଯାଉଥିବା ପାଣିକୁ ସେଇଠି ଅଟକାଯିବ ଏବଂ ଯେଉଁ ତଳରେ ଯେଉଁ ଜମି ଅଛି, ସେ ଜମିରେ ଝର ମାଧ୍ୟମରେ ଯାଇପାରିବ, ସେଠୁ ବି ପାଣି ନେଇପାରିବେ। ଏ ପ୍ରକାର MGNREGA ମାଧ୍ୟମରେ ବି ଲୋକ ଥଇଥାନ ହେଇପାରିବେ। ତା ସହିତ ଗୋଟେ ଏସେଟ୍ କ୍ରିଏଟ୍ ହେବ ଏବଂ ଯେଉଁ ଏସେଟ୍ କି ଆଗାମୀ ଦିନରେ ସେ ଗାଁର କିଛି ଲୋକଙ୍କର ଆର୍ଥିକ ବ୍ୟବସ୍ଥାରେ ସହଯୋଗ କରିବ। ଏ ପ୍ରକାର ଯୋଜନାକୁ ସକାଳୁ ସକାଳୁ ଆମେ ଦେଖିବାର ଗୋଟେ ସୌଭାଗ୍ୟ ପାଇଲୁ। ଏବଂ ଯେଉଁ କୁମୁଡ଼ା ପାହାଡ଼ ଅଛି, କୁମୁଡ଼ା ପାହାଡ଼ର ବି ଟିଟଲାଗଡ଼, ଆମେ ତତଲାଗଡ଼ ଯାହାକୁ କହୁ, ସେ କୁମୁଡ଼ା ପାହାଡ଼ର କୁ ଆଧାର କରି ହିଁ ତତଲାଗଡ଼ କୁହାଯାଇଥାଏ। ସେଇ ଦୃଷ୍ଟିରୁ ସେଠି ମିହିର ବାଗ ଭଳିଆ ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ତାଙ୍କର ସିଏ ଗୋଟେ ପ୍ରକୃତି ମିତ୍ର। ଉପେନ୍ଦ୍ର ବାଗ, ସେ ପ୍ରକୃତି ମିତ୍ର। ଗଛ ପାହାଡ଼ ଉପରେ ଲଗେଇବା, ଏ ପ୍ରକାର ସୌଭାଗ୍ୟ ସେ ତିଆରି କରିଛନ୍ତି। ଏବଂ ଏବେ ସେଠି ସେମାନେ ଏକ ୱାଟର ସେଡ୍ କେମିତି କରିବା, ପ୍ରାୟ ସେଇ ହେଇଥିଲା ଆଗରୁ, କିନ୍ତୁ ସେ ପାଣି ଝରି ପଳାଉଛି। ତାକୁ ସେମାନେ ଆସ୍ଥା ପ୍ରକଟ କରୁଛନ୍ତି, ୱାଟର ସେଡ୍ ଯଦି ହେଲେ କୁମୁଡ଼ା ପାହାଡ଼ର ଉନ୍ନତି ହେଇପାରିବ ଏବଂ କୁମୁଡ଼ା ପାହାଡ଼ ଏକ ଟିଟଲାଗଡ଼ ଭିତରେ ପର୍ଯ୍ୟଟନ ମାନଙ୍କୁ ବି ଆକୃଷ୍ଟ କରିପାରିବ। ଏ ପ୍ରକାର ଉଦ୍ଦେଶ୍ୟ ନେଇ ସେଠି ସେ ପ୍ରକାର କାମ ସେଠି ମିହିର ଆମର ବାଘ ବାବୁ କରୁଛନ୍ତି। ତ ମୁଁ ନିଶ୍ଚିତ ଭାବରେ ଆଜି ମୋର ସୌଭାଗ୍ୟ ଥିଲା ଯେ ସକାଳୁ
ସାର୍, ଆବାସ ଯୋଜନାରେ କିଛି ଲୋକ କାମ କରିନାହାନ୍ତି, ଘର କାମ ଅଧା ଅଧୁରା ରହିଛି। ସେଠି ଦେଖାଯାଉଛି ଯେ ସେମାନଙ୍କ ନାଁରେ ଥାନାରେ ଏତଲା ଦିଆଯାଉଛି, ବାର୍ଦ୍ଧକ୍ୟ ଭତ୍ତା ଏବଂ ଖାଦ୍ୟ ସୁରକ୍ଷାରେ ଯେଉଁ ଆସୁଥିବା ଚାଉଳ ମଧ୍ୟ ତାଙ୍କୁ ବନ୍ଦ କରିଦିଆଯାଉଛି। ଏମିତି କିଛି ଅଛି କି ସରକାରଙ୍କର?
ସେମିତି କିଛି ବ୍ୟବସ୍ଥା ନାହିଁ। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ A, B, C category କରିଛୁ। ଏକୁ ପ୍ରାୟୋରିଟି ଦେଇଛୁ, ବିକୁ କରିବୁ। ସିଟା ସେମାନେ ଏଠି ନାହାନ୍ତି, ତାଙ୍କୁ ଆଲର୍ଟ ହେଇଛି, କିନ୍ତୁ ବର୍ଷ ବର୍ଷ ହିଁ ସେମାନେ ବାହାରକୁ ରହୁଛନ୍ତି। ଏ ପ୍ରକାର କେବଳ ଟିଟଲାଗଡ଼ର ବ୍ୟବସ୍ଥା ନୁହେଁ, ଅନ୍ୟ ଜିଲ୍ଲାରେ ବି ଏ ପ୍ରକାର ସମସ୍ୟା ଅଛି। ତ ସେ ପ୍ରକାର ବ୍ୟବସ୍ଥା ଭିତରେ ଆଉ ଗୋଟେ ପାଦ ଆମ ବିଭାଗ କାମ କରୁଛି।
ଯେ ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କୁ ସହଯୋଗ କେମିତି କରାଯାଇପାରିବ, ଯେଉଁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗିତାରେ।
ଆଗଲପୁର ବିଡ଼ିଓ କିନ୍ତୁ ଏଫଆଇଆର୍ ଦେଇଛନ୍ତି ହିତାଧିକାରୀ ନାଁରେ, ଏତଲା ଥାନାରେ ଏତଲା ଦେଇଛନ୍ତି ଆଗଲପୁର ବିଡ଼ିଓ।
ବିଡ଼ିଓ ଏତଲା ଦେଇଛନ୍ତି ଯେ ସେମାନେ କେଉଁଠି ଅଛନ୍ତି ନହାନ୍ତି, ଏ ପ୍ରକାର ବିଷୟକୁ ନେଇକରି ଏତଲା ଦେଇଛନ୍ତି। ସେମିତି ନୁହେଁ ଯେ ସେ କାମ କରିନି ବୋଲିକି ଏତଲା ଦେଇନାହାନ୍ତି। ସେମାନଙ୍କର ଖୋଜିବାକୁ ବି ପଡ଼ୁଛି। ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଆସୁଛି। ତ ଆଜି ଆମେ ଏବେ ଆହୁରି ମାଇଗ୍ରେସନ୍ ବନ୍ଦ କରିବାର ଏଠିକାର ବିଡ଼ିଓ ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି, ତାକୁ ବି ଆମର ଦେଖିବାର ଅଛି। ତା ସହିତ ଦୁଇଟି ମେଗା ପ୍ରୋଜେକ୍ଟ କିପରି ଚାଲିଛି ତାକୁ ବି ଦେଖିବାର ଅଛି। ଏ ପ୍ରକାର କାର୍ଯ୍ୟ ନେଇକି ମୁଁ
ସାର୍, ଆଉ ଗୋଟେ ଦେଖାଯାଉଛି, ଟିଟିଲାଗଡ଼ ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ରହିଛି, ବିଭିନ୍ନ ଯେଉଁ ପଞ୍ଚାୟତରେ ଓଭର ଟାଙ୍କି ରହିଛି, ଦୀର୍ଘ ବର୍ଷ ବର୍ଷ ଧରି ଟାଙ୍କି କମ୍ପ୍ଲିଟ୍ ହେଇଛି, ପାଣି ଗାଁ ଲୋକେ ପାଉନାହାନ୍ତି। ଲୋକେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଡବଲ ଫେଲ୍ କହୁଛନ୍ତି।
ଯେଉଁଟା ଲୋକ କହୁଛନ୍ତି ସେଇଟା ସତ।
ଆଜ୍ଞା, ରାସ୍ତା ରୋକ ବି ହେଉଛି, ଆନ୍ଦୋଳନ ବି ହେଉଛି। ଆଉ ଗତ 8 ମାସ ତଳେ ଯିଏ ଆଗରୁ ଥିଲେ।
ରାସ୍ତା ରୋକ ଦେଖ, ଆମର ପ୍ରୋଗ୍ରେସ୍ ମୁଁ ଅଲ୍ ଓଭର ଓଡ଼ିଶାର ବିଷୟ ମୁଁ କହିପାରିବି। ଆମେ ଯେଉଁ ପ୍ରକାର ପ୍ରୋଗ୍ରେସ୍ କରୁଛୁ, ସେମାନେ ତ 8 ବର୍ଷ 9 ବର୍ଷ କିଛି କରିନଥିଲେ, କିନ୍ତୁ ଆମେ ଏ ଦେଢ଼ ବର୍ଷ ଭିତରେ ଆମେ ଯେତିକି କାମ କରୁଛୁ, ଲୋକଙ୍କର ଆବେଗତା ରହିବା କଥା। କାରଣ ଏ ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ତାଙ୍କର ଆବେଗତା ଅଛି କେତେ ଶୀଘ୍ର।
ଆଜ୍ଞା, ଗତ 8 ମାସ ତଳେ ଯିଏ ଆଗରୁ ଥିଲେ।
ଗ୍ରୀଷ୍ମ ମାସ ଆସିବ, ଲୋକେ ପାଣି ଟୋପା ପାଇଁ ଡର ବି କରୁଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି
ବଡ଼ ବଡ଼ ଓଭରହେଡ଼ ଟ୍ୟାଙ୍କ ବନିଛି। ଗତ 8 ମାସ ତଳେ ଯିଏ ଆଗରୁ ଥିଲେ, ଯିଏ ଜିଲ୍ଲା ଦାୟିତ୍ୱରେ ଥିଲେ, ସେ ଗୋଟେ ରିଟିନ୍ ବି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗାଁକୁ ପାଣି ନାହିଁ।
ସେଥିପାଇଁ ଦେଖି
ଲୋକ ଟ୍ୟାଙ୍କର କରୁଛନ୍ତି ସାର୍, ଚାନ୍ଦା କରିକି।
ଚାନ୍ଦା ନାହିଁ।
ଚାନ୍ଦା କରିକି ଆଜ୍ଞା, 1200 1500।
ଚାନ୍ଦା କୋଉଠି ହଉନି?
ଆଜ୍ଞା।
ଚାନ୍ଦାର ବ୍ୟବସ୍ଥା ମୁଁ
ଆଜ୍ଞା, ମାଲେସିରା ଗାଁରେ ହେଇଛି।
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ବିଗତ ଦିନରେ ବିଗତ ସରକାର ଯେଉଁ 24 ବର୍ଷ ଥିଲେ, ସେମାନେ ଦେଇଥିଲେ 27,000 ଟ୍ୟୁବୱେଲ୍ ଦେଇଥିଲେ। ଆମେ ଗୋଟିଏ ବର୍ଷରେ ଦେଲୁ 24,000 ଟ୍ୟୁବୱେଲ୍, ଲୋକମାନଙ୍କର ଆବେଗତାକୁ ଲକ୍ଷ୍ୟ ରଖି। ଏ ହେଉଛି ଆଜିକାର ସରକାରର ଆଚିଭମେଣ୍ଟ। ଆଉ ପାଣି ନାହିଁ, ଯେଉଁଠି ପାଣି ନାହିଁ, ନିଶ୍ଚିତ ଭାବରେ ସେ ଆବେଗତାକୁ ଆମେ ହୃଦବୋଧ କରିଛୁ। ସେଇଥିପାଇଁ ରିଭ୍ୟୁ, ସେଇଥିପାଇଁ ବିଭିନ୍ନ ସମୟରେ DC madam, ଆମର ଚିଫ୍ ସେକ୍ରେଟାରୀ, ମୋର ବିଭାଗର ଅଧିକାରୀ, ମୁଁ ବି ବସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମୟ ସମୟରେ ଏ ବିଷୟକୁ ଗୁରୁତ୍ୱର ସହିତ ନେଉଛନ୍ତି। ନିଶ୍ଚିତ ଭାବରେ ଯେଉଁଠି ବି କିଛି କିଛି ଅସୁବିଧା ଥିବ, ଭଗବାନ ରାମଚନ୍ଦ୍ର ବି ସବୁ କରିପାରିଲେ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ ଯେ ତାଙ୍କର ଆଶୀର୍ବାଦକୁ ନେଇ, ତାଙ୍କର ସହଯୋଗକୁ ନେଇକି ଆମେ ପ୍ରୟାସ କରୁଛୁ, ଆପଣମାନଙ୍କର ସହଯୋଗକୁ ନେଇକି ଆମେ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଲେ ଆମେ ସକ୍ସେସ୍ ହେଇପାରିବା।
ନାଇଁ ସାର୍, ଗୋଟେ ତ୍ରୁଟି କେଉଁଠି ରହିଛି? ଯେହେତୁ ମାନେ କୋଟି ଟଙ୍କାର ଓଭରହେଡ଼ ନିର୍ମାଣ ସରିଛି, ବର୍ଷ ବର୍ଷ ଧରି କାମ କରୁନାହିଁ, ଲୋକେ ପାଣି ପାଖରେ ବଞ୍ଚୁଛନ୍ତି, ତ୍ରୁଟି କେଉଁ ଜାଗାରେ ରହିଛି?
ଅନେକ ଗୁଡ଼ିଏ ସିଷ୍ଟମ୍ ଅଛି, ଟେକ୍ନିକାଲ ସିଷ୍ଟମଟା ମୁଁ କହିବି ହେଲେ ନା।
ନା, ବିଭାଗୀୟ ଅଧିକାରୀଙ୍କ ଅବହେଳା।
ଆଉ ଯେମିତି 8 ମାସ ହେଇଛି।
ସେମିତି ନୁହେଁ, ବିଭାଗୀୟ କାହାକୁ ଦୋଷ ଦେଇହେବନି। ସେମାନେ ଯେଉଁ ପ୍ରକାର ପ୍ରୋଗ୍ରେସ୍ ରହୁଛି, ଅନେକ ଗୁଡ଼ିଏ ବ୍ୟବସ୍ଥା ଭିତରେ ଅଛି। ଏଇଟା ଟେକ୍ନିକାଲ ଜିନିଷଟା ଦେଖନ୍ତୁ, ଏବେ ଆମେ କାମ କରିଦେଉଛୁ, ତାକୁ ଫେର ୱାଇଡ଼ନିଂ ହେଉଛି, ପୁଣି ଭାଙ୍ଗି ଯାଉଛି, ପୁଣି ଆଉ ଥରେ କରିବାକୁ ପଡ଼ିବ। ମାନେ ଯେତେବେଳେ ର ୱାଟର ଆସିବା ବନ୍ଦ ହେଇଗଲା, ତମର ୱାଟର ପାଣି ଚଢ଼ିବନି। ଏ ସମସ୍ୟା ଅଛି। ଆମେ ତାକୁ ଆଉ ଟିକେ ବୋର୍ଡ଼ ବି କରୁଛୁ। ଆଗାମୀ ଦିନରେ ଜାଣିବେ ଯେ କେଉଁ ପ୍ରକାର କାମ ହେବ।
ଆଜିର ଦିନରେ ଟିଟିଲାଗଡ଼ ବିଜୁ ଜନତା ଦଳ ଶପଥ ନେଇଛୁ, ଆମର ୱାର୍କର ମାନେ ପୁଣି ଥରେ ସଂଗଠିତ ହେବେ। ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିବା, ପଞ୍ଚାୟତ ନିର୍ବାଚନକୁ କୋଉଭଳି ଭାବରେ ଫେସ୍ କରିବେ। ଆପଣ ଜାଣିଛନ୍ତି, ଯେତେବେଳେ ଡବଲ ଇଞ୍ଜିନ ସରକାର ଆଣିବେ ବୋଲି ଯେଉଁଭଳି ଭାବରେ ଏ ବିଜେପି ସରକାର ମିଛ କଥା କହିଲେ, ଲୋକଙ୍କୁ ଭତ୍ତା ବଢ଼େଇ ଦେବୁ, ଏମ୍ଏଫ୍ସି ବଢ଼େଇବୁ, ଲୋକଙ୍କୁ ପକ୍କା ଘର ସବୁ 100% କରିଦେବୁ। ଆଉ ସବୁନୁ ବଡ଼ କଥା, ଟିଟିଲାଗଡ଼ ହେଉଛି ସାରା ୱାର୍ଲଡରେ ଗୋଟେ ଗରମ ଏରିଆ, ଯେନ୍ ଜାଗାରେ କି ତତଲାଗଡ଼ କହିଲେ ଟିଟିଲାଗଡ଼କୁ ବୁଝାଯାଉଛି। ଦୁଃଖ ଲାଗୁଛି, ବର୍ଷକର ପ୍ରୋଜେକ୍ଟ ହେଉଛି ଡ୍ରିଙ୍କିଂ ୱାଟର। ପାଣି ଲାଗି ଲୋକ ହନ୍ତସନ୍ତ ହେଉଛନ୍ତି। ଗୋଟେ ବର୍ଷ ଭିତରେ ଆମେ ମ୍ୟୁନିସିପାଲିଟିର ହର ଘରକୁ ପିଇବା ପାଣି ଯୋଗେଇଥିଲୁ। ନବୀନ ବାବୁଙ୍କର ସରକାର ଥିଲାବେଳେ ଆମେ 25 କୋଟି ଟଙ୍କା ଆଣିଥିଲୁ, ଆଉ 25 କୋଟି ଟଙ୍କା ଆଣି ଆମେ ତାକୁ ସାଙ୍କସନ୍ କରିକି ଆମେ ଡ୍ରିଙ୍କିଂ ୱାଟର କରେଇଥିଲୁ। ଲୋକମାନଙ୍କ ପାଖେ ବର୍ଷେ ଭିତରେ ପିଇବା ପାଣି ପହଞ୍ଚିଥିଲା। ଆଜି 2 ବର୍ଷ ପାଖାପାଖି ହେଲାଣି, ବ୍ଲକରେ ଶହ ଶହ କୋଟି ଟଙ୍କାର ପିଇବା ପାଣିର ପ୍ରୋଜେକ୍ଟ ପଡ଼ିଛି, ପାଇପ୍ ବିଛା ଯାଇପାରୁନି। କୋଟି କୋଟି ଟଙ୍କା ସେ କମ୍ପାନୀ କହୁଛି, ବିଧାୟକ ତାଙ୍କୁ ଚାନ୍ଦା ମାଗୁଛି। ଇଏ ବିଧାୟକ କେମିତି ରାସ୍ତାରେ ଚାଲୁଛି? ଲୋକମାନେ କେନ୍ ଦିନ ଉଠିବେ? ବିଧାୟକ କଥା ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ଦୋକାନ ବଜାର ଗରିବ ଲୋକମାନଙ୍କର ଘର ଭାଙ୍ଗିକି ବିଧାୟକ ନିଜେ ବିଲ୍ଡିଂ ତିଆରି କରିବେ, ଜମି ବେପାର କରିବେ। ଏଠି ଆସିଛନ୍ତି ବେପାର କରିକି ଓଡ଼ିଆ ଲୋକଙ୍କ ତଣ୍ଟି ଚିପିବେ। ତ ଇଏ ହେଉଛି ନିଷ୍ପତ୍ତି ବିଜୁ ଜନତା ଦଳର। ପ୍ରତ୍ୟେକ ଲୋକ ସଜାଗ ହେବେ। ଯେଉଁଭଳି ଭାବରେ ଇନେ ଦି ହଜବେଣ୍ଡ ୱାଇଫ ମିଶିକି ଲୋକଙ୍କୁ ଶୋଷଣ କରୁଛନ୍ତି, ଶୋଷଣର ଜବାବ ତ ନିଶ୍ଚିନ୍ତ ଦେବାକୁ ପଡ଼ିବ। ଲୋକଙ୍କ ପାଖରେ ପାୱାର ଦେଖାଉଛ ପ୍ରଶାସନକୁ ଧରି, ପ୍ରଶାସନ ଲୋକଙ୍କ ଘର ଭାଙ୍ଗିବେ, ଇଏ କି ସରକାର? ଯେଉଁଭଳି ଭାବରେ ସରକାର ଆପଣ ଜାଣିଛନ୍ତି ଲୋକଙ୍କ ପାଇଁ କାମ କରନ୍ତି, ଲୋକଙ୍କ ଅସୁବିଧା ସୁବିଧାରେ ଠିଆ ହୁଅନ୍ତି। ଆଜି ଏ ସରକାର ଲୋକଙ୍କ ପାଇଁ ବିଧାୟକ ଯାହା ଚାହୁଁଛି ଲୋକମାନଙ୍କ ପାଖେ ପ୍ରଶାସନ ସେଇଭଳି କାମ କରିବାକୁ ଚାହୁଁଛି। ମ୍ୟୁନିସିପାଲିଟି ଗୋଟେ ସ୍ଥାଣୁ ହେଇଗଲାଣି, ବ୍ଲକ ଗୋଟେ ସ୍ଥାଣୁ ହେଇଗଲାଣି। ଯୋଉଠି ଯିଏ 30% ପଇସା ଦବ, ସେଠି ଯାହାର ଗୋଟେ ସାଧାରଣ ୱାର୍କରର ବିଲ୍ ହବ। ବିଡ଼ିଓ ଫୋନ କରିବ, ଯାଅ ତା ଘରେ, ଏମଏଲଏ ଘରେ ଭେଟିବ, 20% ଦବ, ତାହେଲେ ତମର ବିଲ୍ ହବ। ଗୋଟେ ସାଧାରଣ ୱାର୍କରଟେ ଛୋଟ ଛୋଟ କାମଟେ କରିଥିବ, ସେ କ'ଣ ଯାଇକିନା ଗୋଟେ ବିଧାୟକ ଘରେ ଗୋଡ଼ ଭାଙ୍ଗି ଠିଆ ହବ? ତାହେଲେ ଯାଇକିନା ନହେଲେ କହିବ ଦଳରେ ମିସ୍। ଏସବୁ ଜିନିଷ କ'ଣ ଗୋଟେ ବିଧାୟକ କରିବା କଥା? ଯଦି ଏସବୁର ଜବାବ ଧୀରେ ଧୀରେ ଆପଣ ଲୋକଙ୍କର ସ୍ପୃହା ଦେଖୁଥିବେ, ଆଗ୍ରହ ଦେଖୁଥିବେ, କୋଉଭଳି ଭାବରେ ପୁଣି ବିଜୁ ଜନତା ଦଳ ହାତ ମୁଠାକୁ ଟାଣ କରୁଛନ୍ତି, କୋଉଭଳି ଭାବରେ ଆମ ପାଖେ ଆସି ଠିଆ ହେଇକି ମନୋବଳକୁ ବଢାଉଛନ୍ତି, ଏ ହେଉଛି ପରିବର୍ତ୍ତନ ସ୍ୱର। ବହୁତ କମ ଦିନ ଅଛି ଯେ ଯଦି ସୁଧୁରିବେ ଭଲ ଅଛି, ଯଦି ନ ସୁଧୁରିବେ ଆଗକୁ ପବ୍ଲିକ ଶିଖେଇ ଦେବେ ଯେ ପଦର ମର୍ଯ୍ୟାଦା, ପବ୍ଲିକ ହେଉଛନ୍ତି ଭଗବାନ, ଆଉ ଏଠି କେହି ଭଗବାନ ନୁହଁ। ଭୋଟର ଭଗବାନ, ଯେତେବେଳେ ଯାହାକୁ ଚାହିଁବେ ପାୱାରକୁ ଆଣିବେ, ଯାହାକୁ ଚାହିଁବେ ଗଦିରୁ ଉତରେଇବେ। ତେଣୁ ସମୟ ଅଛି, ସୁଧୁରି ଯାଅ। ଡେଲି ଏଠି ହତ୍ୟା, ମର୍ଡର, ଲୁଣ୍ଠନ ହବା ଅପେକ୍ଷା ପ୍ରତ୍ୟେକ ଦିନ ଯୋଉ ସାଧି ହେଉଛନ୍ତି, ସେ ସାଧିବାର ଉତ୍ତର ତ ଦବା ଲାଗି ପଡ଼ିବ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।